ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ସିଂହଦ୍ୱାରର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି କସ୍ତୁରୀଙ୍କ ମା ଓ ଅର୍ଦ୍ଦଳି ଆସିଛନ୍ତି କସ୍ତୁରୀଙ୍କ ଘରକୁ ଓ କସ୍ତୁରୀ ତାଙ୍କ ମାଆକୁ କହୁଛନ୍ତି ବାଟରେ ଆସିଲା ବେଳେ କିଛି ଅସୁବିଧା ହେଲାନି? ଓ ଏହାପରେ ସେ କହୁଛନ୍ତି ଏତେ ବାଟ ଚାଲି ଚାଲି ଆସିବା ପାଇଁ ପଡ଼ିଲା, ଏ ଅର୍ଦ୍ଦଳୁ କିଛି ବି ଜାଣିନି, ମୁଁ କୁନାକୁ ଆଣିଥିଲି କିନ୍ତୁ କୁନାକୁ ବାଟରେ କିଛି ଲୋକ ବହୁତ ବାଡ଼େଇଲେ। ଓ ଏହାପରେ କସ୍ତୁରୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଓ ତାପରେ ତାଙ୍କ ମା କହୁଛନ୍ତି ତୋ ନାଁକୁ କୁନା ନା ବହୁ ଯୋଡ଼ିକି ବହୁତ କଥା କହିଲେ ଓ ଏହାପରେ ମୁଁ ବହୁତ କାନ୍ଦିଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ କସ୍ତୁରୀଙ୍କ ମା କସ୍ତୁରୀକୁ ତାଙ୍କ ସହିତ ଯିବା ପାଇଁ କହୁଛନ୍ତି, କିନ୍ତୁ କସ୍ତୁରୀ ମନା କରିଦେଉଛନ୍ତି।
ଗୋଟେ ଝିଅ ବାହା ହେଇସାରିଲା ପରେ ତା ସ୍ୱାମୀ ଘର ହେଲା ତା ଘର।
ଓ ଏହାପରେ କସ୍ତୁରୀଙ୍କ ମା ରାଗି କରି କହୁଛନ୍ତି ତୋତେ ତୋ ମାର ଗର୍ଭର ରାଣ, ତୋତେ ଏଠୁ ଯିବା ପାଇଁ ପଡ଼ିବ।
ମୁଁ ତୋ ସାଙ୍ଗରେ ଚାଲିଗଲେ କିଏ ଖୁସିରେ ରହିବ? ମୁଁ ଏଇଠି ମଲେ ହିଁ ଠିକ। ତତେ ତାହେଲେ ମୋ ଗର୍ଭର ରାଣ।
କିନ୍ତୁ ଏହାପରେ କସ୍ତୁରୀ କହୁଛନ୍ତି ଯଦି ମୁଁ ବଞ୍ଚିବି ଏଇଠି, ମରିବି ଏଇଠି, ମୋର ଏଇଠି ସବୁକିଛି। ଓ ଏହାପରେ ସେ ମନା କରିଦେଉଛନ୍ତି।
ପଳେଇ ଚାଲ ଏଠୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କସ୍ତୁରୀ କ'ଣ ତାଙ୍କ ମାଙ୍କ କଥାରେ ଫାଇନାଲି ତାଙ୍କ ସହିତ ଯିବେ ଭାରି ନା ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।